ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ପିମ୍ପୁଡ଼ିର ଦର୍ଶନ। ଅର୍ଥାତ୍ ପିମ୍ପୁଡ଼ି ପାଖରୁ ଆମକୁ ବହୁତ କିଛି ଶିଖିବାର ଅଛି। ଅର୍ଥାତ୍ ଯେତେବେଳେ ଗୋଟିଏ ପିମ୍ପୁଡ଼ିକୁ ଦଳଗତ ଭାବେ ସେମାନେ ଯେତେବେଳେ ଯାଉଛନ୍ତି ସେମାନଙ୍କର ବାସସ୍ଥାନ ଆଡ଼କୁ, ସେମାନେ ଏଇଭଳି ଭାବେ ଯାଆନ୍ତି, ଧାଡ଼ି ଧାଡ଼ି ହୋଇ ସେମାନେ ଯାଆନ୍ତି ଏବଂ ସରଳ ରେଖାରେ ଯାଆନ୍ତି। ଯେଉଁଠାରେ କେହି ଗୋଟିଏ ଜିନିଷ ହେଉ, ବସ୍ତୁ ହେଉ, ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରେ, ସେତେବେଳେ ସେମାନଙ୍କର ଦିଗ ମଧ୍ୟ ସେମାନେ ବଦଳାଇ ଦେଇଥାନ୍ତି। ସେମାନେ ଅଟକିବାକୁ ଭଲ ପାଆନ୍ତି ନାହିଁ। ଗୋଟିଏ ଦର୍ଶନ ହେଉଛି ଡିସିପ୍ଲିନ୍, ଆଉ ଗୋଟିଏ ଦର୍ଶନ ହେଉଛି nobody can stop them। ଅର୍ଥାତ୍ ଯେକୌଣସି ବାଧାବିଘ୍ନ ଆସୁନା କାହିଁକି, ସେ ପିମ୍ପୁଡ଼ି ଅଗ୍ରସର ହୋଇଥାଏ ତା ରାସ୍ତାରେ ଏବଂ ତାକୁ ତା ଘର ଭିତରେ ପହଞ୍ଚିବାର ଅଛି ଏବଂ ତାର ବାସସ୍ଥାନରେ ତାକୁ ପହଞ୍ଚିବାର ଅଛି ବେଳ ପୂର୍ବରୁ। ଅର୍ଥାତ୍ ସମୟକୁ ସେ ଅପେକ୍ଷା କରେ ନାହିଁ। Never waits for the time। କେତେବେଳେ ସମୟ ଆସିବ ଏବଂ ସେ ତା ବାସସ୍ଥାନରେ ପହଞ୍ଚିବ। ସେ ତାର କାର୍ଯ୍ୟରେ ଧୁରନ୍ଧର ଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟ କରିବାକୁ ଭଲ ପାଉଥାଏ। ଯେଉଁଭଳି ଭାବେ ଗୋଟିଏ ଗରମ ଦିନ ଆସିଥାଏ ଏବଂ ପିମ୍ପୁଡ଼ିଟି ଚିନ୍ତା କରିଥାଏ କାଲି ସର୍ଦ୍ଦି ଆସିବ ଏବଂ ତା ପାଇଁ ସେ ଖାଦ୍ୟ ଯୋଗାଡ଼ କରୁଥାଏ, ନିରନ୍ତର ପ୍ରୟାସ କରୁଥାଏ ଏବଂ ଖାଦ୍ୟ ଗୋଟି ଗୋଟି କରି ସେ ନେଇ ତାର ବାସସ୍ଥାନରେ ସଜାଇ ରଖିଥାଏ। ସର୍ଦ୍ଦି ଯେତେବେଳେ ଆସିବାକୁ ଥାଏ, ସର୍ଦ୍ଦିରେ ସେ ବାହାରି ପାରେ ନାହିଁ, କିନ୍ତୁ ସେ ଆଶା ରଖିଥାଏ। ତାହା ହେଉଛି ତାର ସକାରାତ୍ମକ ବିଚାର। ସେଇ ଆଶା ଥାଏ, ଯେତେବେଳେ ପୁଣି ଗରମ ଦିନ ଆସିବ, ସେ ତାର ବାସସ୍ଥାନ ବାହାରକୁ ଆସିବ ଏବଂ ଖାଦ୍ୟ ସଂଗ୍ରହ କରିବ। ଯେତେବେଳେ ବର୍ଷା ଦିନ ଆସେ ଏବଂ ଯେତେବେଳେ ଖରା ଦିନ ଆସେ, ଯେତେବେଳେ ଶୀତ ଦିନ ଆସେ, ସେତେବେଳେ ପିମ୍ପୁଡ଼ିର ଚରିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ ଏବଂ ସେ ଚରିତ୍ର ସେଇ ଅନୁସାରେ ସେ ସଜାଡ଼ି ରଖିଥାଏ। ଯେତେବେଳେ ବିପଦ ସମୟ ଆସେ, ସେତେବେଳେ ତାର ପରିବେଶକୁ ସେ ବଦଳେଇ ଦେଇଥାଏ। ପିମ୍ପୁଡ଼ି ଯେଉଁଭଳି ଭାବେ କାର୍ଯ୍ୟ କରିଥାଏ, ନିରନ୍ତର ପ୍ରୟାସ କରିଥାଏ ଏବଂ ସକାରାତ୍ମକ ଭାବନା ଭିତରେ ପ୍ରୟାସ କରିଥାଏ ଏବଂ ସମୟ ଆସେ ଯେତେବେଳେ ସେମାନେ ପୁଣି ଉଲ୍ଲସିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି, କର୍ମଠ ହୁଅନ୍ତି। ପିମ୍ପୁଡ଼ି ତାର ଓଜନ ଯେତିକି ହୋଇଥାଏ, ତାଠାରୁ 10 ଗୁଣ 20 ଗୁଣର ଜିନିଷ ଧରି ସେ ତାର ବାସସ୍ଥାନ ଆଡ଼କୁ ଚାଲିଥାଏ। ନିରନ୍ତର ପ୍ରୟାସ ଥାଏ। ଏଇ ପ୍ରୟାସ ମଧ୍ୟରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ କଥା ଶିଖାଇବା ପାଇଁ ଚେଷ୍ଟା କରେ, ଯେଉଁଭଳି ଭାବେ ସେମାନେ ପରିଶ୍ରମ ମାଧ୍ୟମରେ ନିଜର ଜୀବନ ଅତିବାହିତ କରିଛନ୍ତି, କର୍ମଠ ଭିତରେ ନିଜର ଜୀବନ ଅତିବାହିତ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯଦି ଏଇଭଳି କାର୍ଯ୍ୟ କରିବ, ସକାରାତ୍ମକ ଚିନ୍ତା କରିବ ଏବଂ ଅସୁବିଧା ସମୟ ପାଇଁ ତାର ଖାଦ୍ୟକୁ ସେ ସାଇତ କରି ରଖିବ, ମହଜୁଦ କରି ରଖିବ, ତାହେଲେ ତାର ଜୀବନରେ କେବେ ହେଲେ ଅସୁବିଧା ଆସିବ ନାହିଁ। ଜୀବନରେ ଯେତେ ବିପଦ ସମୟ ଆସିବ, ସେ ବିପଦ ସମୟ ମଧ୍ୟ ଚାଲିଯିବ। ତାର ରାସ୍ତାକୁ କେବେ ହେଲେ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇନଥାଏ। ଯେତେବେଳେ ବ୍ୟକ୍ତି ଗୋଟିଏ ରାସ୍ତାରେ ଚାଲୁଛି ଏବଂ କୌଣସି ବ୍ୟକ୍ତି ତାକୁ ନିନ୍ଦା କରୁଛି, ଅପମାନ କରୁଛି, ସେତେବେଳେ ସେ ଚିନ୍ତା କରୁଛି ସେ ରାସ୍ତାକୁ ଛାଡ଼ିଦେବା ପାଇଁ। କିନ୍ତୁ ଗୋଟିଏ ପିମ୍ପୁଡ଼ି ତାକୁ କେହି ବି ପ୍ରତିରୋଧ କରୁ, କିନ୍ତୁ ସେ ସେ ରାସ୍ତାରୁ ହଟିବା ପାଇଁ ରାଜି ନୁହେଁ। ସେ ତାର ପଥ ବଦଳେଇ ଦେଇଥାଏ। କୌଣସି ବ୍ୟକ୍ତି ଯେତେ ଶକ୍ତି ପ୍ରୟୋଗ କରୁ, ଯେତେ ବଳ ପ୍ରୟୋଗ କରୁ, ଯେତେ ଜ୍ଞାନ ପ୍ରୟୋଗ କରୁ, ଯେତେ ବିଦ୍ୟା ବୁଦ୍ଧି ପ୍ରୟୋଗ କରୁ, ଗୋଟେ ପିମ୍ପୁଡ଼ିକୁ ତାର ରାସ୍ତାରୁ ହଟେଇ ପାରିବ ନାହିଁ। କାହିଁକି ନା ପିମ୍ପୁଡ଼ିର ଲକ୍ଷ୍ୟ ରହିଛି, ନିରନ୍ତର ଲକ୍ଷ୍ୟ ରହିଛି ସ୍ପଷ୍ଟ ଏବଂ ସେ ତାର କାର୍ଯ୍ୟକ୍ଷେତ୍ରକୁ ଯାଇଥାଏ ଏବଂ ତାର ବାସସ୍ଥାନ ଆଡ଼କୁ ଯାଇଥାଏ। ସ୍ପଷ୍ଟ ଲକ୍ଷ୍ୟ ନେଇ ଯେଉଁ ବ୍ୟକ୍ତି କାର୍ଯ୍ୟ କରିଥାଏ, ତାକୁ ସଫଳତା ହିଁ ସଫଳତା ମିଳିଥାଏ। ଶେଷରେ ସେ ପ୍ରସିଦ୍ଧି ଲାଭ କରିଥାଏ। ପିମ୍ପୁଡ଼ିର ଜୀବନ ଚକ୍ର ଏଇଭଳି ହୋଇଥାଏ। ଏହି ଚାରି ଗୋଟି ଜିନିଷ ପିମ୍ପୁଡ଼ି ଠାରୁ ପ୍ରତ୍ୟେକ ବ୍ୟକ୍ତି ଶିଖିବା ଜରୁରୀ ହୋଇଥାଏ। ଯେତେବେଳେ ସେ କୌଣସି କାର୍ଯ୍ୟ କରିଥାଏ, ସେ ଡିସିପ୍ଲିନ୍ ହୋଇଥାଏ। ଯେତେବେଳେ କାର୍ଯ୍ୟ କରିବାକୁ ସେ ସ୍ପଷ୍ଟ ନିଷ୍ପତ୍ତି ନେଇଥାଏ, ସେତେବେଳେ ନିରନ୍ତର ପ୍ରୟାସ କରିଥାଏ। ଯେତେବେଳେ ସମୟ ବଦଳିଯାଏ, ଋତୁ ବଦଳିଯାଏ, ସେତେବେଳେ ଆଗାମୀ ଦିନ ପାଇଁ ସେ ତାର ଖାଦ୍ୟ ସଂଗ୍ରହ କରି ରଖିଥାଏ ଏବଂ ଯେତେବେଳେ ଋତୁ ପୁନର୍ବାର ଆସିବ ସେ ଆଶା ରଖିଥାଏ। ସେତେବେଳେ ତା ଭିତରେ ଏକ ସକାରାତ୍ମକ ଭାବନା ଥାଏ ଏବଂ କାର୍ଯ୍ୟକୁଶଳତା ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିବା ପାଇଁ ସେ ଯେତିକି କାର୍ଯ୍ୟ କରିବା କଥା, ତାର ଚାରିଗୁଣରୁ ଅଧିକା କାର୍ଯ୍ୟ କରିଥାଏ। ଏହା ହେଉଛି ପିମ୍ପୁଡ଼ିର ମହତ୍ତ୍ୱ। ନମସ୍କାର, ଜୟ ଜଗନ୍ନାଥ।